ଇଏ ଆପଣ ଦେଖୁଛନ୍ତି ଆମର ଛୋଟ ପିଲାମାନେ ସବୁ କବାଡ଼ି ଖେଳୁଛନ୍ତି ବିଲରେ। ସକାଳୁ ସକାଳୁ ଖାଇବା ହେଇଛି ଆମର ଚକୁଳି। ଇଏ ହେଲା ଆମର ଅମୃତଭଣ୍ଡା ଭଜା। ଇଏ ମଧ୍ୟ ଆମର ଚକୁଳି ଅମୃତଭଣ୍ଡା ଭଜା। ତ ଇଏ ଆମର ଦେଇ ଯାଇଥିଲେ କ୍ଷୀରି, ତାର ଜନ୍ମଦିନ ହେଇଛି, ତ ସାଙ୍ଗରେ ମଧ୍ୟ ଖାଇବା। ତ ଚାଲନ୍ତୁ ବେଶୀ ଶୀଘ୍ର ସମୟ ନଷ୍ଟ କରି ଖାଇବା ଆରମ୍ଭ କରିବା। ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଆମର ଆଜି ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଆମର ହେଇଛି ଚକୁଳି ଆଉ ଆମର ଅମୃତଭଣ୍ଡା ଭଜା ମୁଁ ଆପଣଙ୍କୁ କହୁଥିଲି। ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଖାଇବା ଆରମ୍ଭ କରିବା। ତ ଆମର କାହାର ଆଗେ ସରିବ। ତ ଆଉ କିଛି ଦିନ ପରେ 18 ତାରିଖ, ତ ଆମର ସାୟଦ 16-17 ତାରିଖ ରାତିକି ତ ଆପଣଙ୍କୁ ପୁଣି ଆଉ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ପୋଡ଼ ପିଠା ହେବ ଘରେ ତିଆରି, ମୁଁ ଆମର ଓଳାଶୁଣୀ ଗୁମ୍ଫାରେ ପୂଜା ପାଇଁ। ଆଗେ ଆପଣଙ୍କୁ ପ୍ରତ୍ୟେକ ବାରିଘରେ ଆମର ଅମୃତଭଣ୍ଡା ଗଛ ଥିଲା, ପ୍ରାୟତଃ ସଫିସିଏଣ୍ଟ ଲୋକଙ୍କ ଘରେ ଖାଇବା ମଧ୍ୟ ହେଉଥିଲା। ଏବେ ତ ପ୍ରାୟତଃ ଗଛ ଦେଖିବାକୁ ଖୁବ୍ କମ୍ ମିଳିବ, ଯାହା ବଜାରରୁ କିଣି ଖାଇବା କଥା। ନହେଲେ ଆଗେ ସମସ୍ତଙ୍କ ବାରିଘରେ ଗୋଟେ ଦୁଇଟା ଅମୃତଭଣ୍ଡା ଗଛ ରହୁଥିଲା, କିଣିବା ପାଇଁ ମଧ୍ୟ ପଡ଼େନା। ତ ମୋର ତ ପ୍ରଥମେ ସରିଯାଇଛି ଆଗେ। ତ ଏ ଯେଉଁ ଦେଇଥିଲେ ଜନ୍ମ ପୂଜାକାର କ୍ଷୀରି କିଛି ଦେଇଛନ୍ତି, କ୍ଷୀରି ମଧ୍ୟ କିଛି ଖାଇଦେବା। ତ ବର୍ତ୍ତମାନ ଆମର ଖାଇବା ସରିଯାଇଛି।